ଏଇ ଲୋକଟା କିଏ?
ବାପା କିଏ?
ଅଙ୍ଗନବାଡି ଯାଉଛ? ଅଣ୍ଡା ଭାତ ଖାଉଛ? ଶୁଣ, ତମେ ଭାତ ଦିକ ଖାଇବ, ଅଣ୍ଡା ଦିକ ମୋର।
ବୋଉକୁ ଜମା ଦବନି, ବାପା ପାଖକୁ ଆଣିକି ଆସିବ।
ଶୁଣ, ଅଙ୍ଗନବାଡି ପଳେଇବ, ଦିଦି ପଚାରି ମୁଣ୍ଡ କାହିଁ କୁଣ୍ଡେଇନ, କହିବ ବୋଉ ନା ବାପାକୁ ତଡ଼ତଡ଼ିଆ ପିଟୁଥିଲା, ସେ ଯୋଉ ଟାଇମ୍ ହେଲାନି ଆଉ।
ଭଲ ବାଡଉଛି।
ଯା। ଯେତେ ନା କଣ କିଲୋ? କଣ ଡାକିଲୁ? ବୋଉ ବୋଲି ଡାକିଲୁ?
ଡାକେ ଡାକେ ଡାକେ, ମୋ ମାଟା ପରା।
ବୋଉ ବୋଲି ଡାକିଦେ, ଯା ଡାକିଦେ, ଛାଡ଼ିଦେ।
ଡାକେ। କ ବୋଉ।
ଡାକିଦେ।
କିଛି ନାହିଁ।
ଡାକି ଦଉନୁ, ଡାକିଦେ, ଯିବା ଭାରି। ଯେମିତି ତୋ ନାଁଟା କହିଲେ ଏମିତି କହିଦେ, ଯିବା।
ଏଇ, ସେ ଡାକିବନି।
ଡାକିବ।
ଡରୁଛି।
ଦେଖେ, ତୋ ନାଁ ଯେମିତି କହିଦେଲୁ ସେମିତି କହିଦେ, ଡାକିଦେ। ମୋ ମାମାଟା ପରା, ଡାକିଦେ।
ଡାକେ ଡାକେ।
ଡାକିଦେ।
ଡାକିଦେ ଡାକିଦେ।
ଡାକିଦେ।
ଡାକିଦେ। ନା ନା ନା, ହବନି ହବନି।
ଡାକିଦେ, କଚି ଦେବ ନା।
ଭଲ କଚୁଛୁ।
ଡାକିଦେ, କହିଲେ ଡାକିଦେ।
ଡାକୁନୁ। ଏ ବୁଢୀ, ଡାକ ଡାକ, ବୋଉ ଡାକ, ନୂଆ ବୋଉ।
ଡାକିଦେ, ଛାଡ଼ିଦେବି, ନହେଲେ ନେଇକି ପଳେଇବି, ଆମ ଗାଁକୁ ନେଇକି ପଳେଇବି।
ଏଇ, ସେ ପଛରେ ଡାକ।
କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ ସାନ୍ତେ।
ହଁ।
ମୋ ସ୍ତ୍ରୀ ପୁଣି ସିନେମା ଯାଉଛି?
ତୋ ସ୍ତ୍ରୀ ସିନେମା ଯାଉଛି, ଟାଟା ନଗର ବୁଲି ଯାଉଛି।
ଟାଟା ନଗର ଆହୁରି?
ତା ସାଙ୍ଗରେ କୋଟଗଡ଼ ପାର୍କ ବି ବୁଲି ଯାଉଛି।
ଆଉ ଭଲ ବୁଲୁ ତ କାଏ ଏଇ ସୁମନ ସାଥିରେ।
ହଁ।
ହଁ, କିଏ ଆଉ ତା ସାଙ୍ଗରେ କିଏ ଅଛି?
ନାଇଁ, ଅଛନ୍ତି ଯେ ଏଇନେ ନାଁ ଗୁଡା କୁହାହବ।
ହଁ, ହଉ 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 ହଉ, କହ କହ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା
କଣ କଣ?
ତୋ ଘରକୁ ଟୋକା ଆସୁଛନ୍ତି।
ଖାଲି ସୁମନ ଯାଉଥିଲା ମୁଁ ଜାଣିଥିଲି।
ହଁ।
ଆହୁରି କେତେ ତା ସାଙ୍ଗରେ?
ତା ସାଙ୍ଗରେ ଆଉ ଜଣେ ନୂଆ ଭାଇ ଆସି ମିଶିଛନ୍ତି।
ହଁ, ଯିବା କଥା।
ବୁନୁ ଭାଇ।
ହଁ, ବାଘ ନଥିଲେ ମିରିକ ନାଟା ଆଉ ହବ ହବ।
ହଁ, ହଉ।
ହଁ, ହବ, ମୁଁ ଜାଣିଛି।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସିନା। ଆରେ କିଏ ଦିଏ ସୁନା, କିଏ ଦିଏ?
ସାନ୍ତେ।
ହଁ।
ସୁନା ରୂପା, ଆହୁରି କଣ ଗୋଟେ କହିଲ?
ହୀରା।
ହୀରା। ତାହେଲେ ମୋ ଘର ପୁରା ଭରପୁର ହେଇଥିବ ତ?
ଆହାରେ ଅନିଲ ପୁଅ, ବିନା ପରିଶ୍ରମରେ ତ ଘର ଫୁଲ ହେଇଯାଉଛି।
ଆଉ ହେଇତିଆ ନା ମୁଁ ଆଉ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ହଁ, ଭଲ ହେଲା। ସାତେ।
ହଁ।
ତାହେଲେ ସେ ଆଜ୍ଞା।
ତୁ ତ ଗାଁରେ କିଛି ସେବା ଶୁଶ୍ରୂଷା କଲୁନି।
ହଁ।
ତୁ ସିଆଡେ କଲିକତା ଚାକିରି କଲୁ, ତୋ ଇଆଡେ ଟାଟା ନଗର ଫିଲ୍ମ ହଲ ବୁଲିଲା।
ହଁ। ହଁ।
ଆମ ଗାଁ ଭାଇମାନଙ୍କ ସେବା ହେଲାନି।
କଣ ହେଲା?
ଗାଁ ଭାଇମାନଙ୍କ ସେବା ହେଲାନି।
ଗାଁ ଭାଇମାନଙ୍କ ସେବା ବି ସେ କଲାନି?
ନା, ତୋତେ ଗାଁ ଭାଇମାନେ ମିଟିଂ କରି ତୋତେ ଗାଁରୁ ବାହାର କରିଦେବେ।
ମୋତେ ଗାଁରୁ ବାହାର କରିବେ?
ଆଉ କାହାକୁ କଣ ମୋତେ ବାହାର କରିବେ?
ଆହା, କାଇଁ ମିଛ କଥା ଗୁରା କହୁଛ କହିଲ?
କିଏ ମୁଁ ମିଛ କହୁଛି?
ଆଉ କିଏ କହୁଛି?
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀ କି ସୁମନ ଆଉ ବୁନୁ ଭାଇ ନେଇକି ଆସନ୍ତି ଫିଲ୍ମ ହଲ, ମିଛ କହିଲି?
ଏଇଟା ସତ କଥା।
ଆଉ ତାହେଲେ ଏଇଟା କେମିତି ମିଛ ହବ?
ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମିଛ।
ପ୍ରମାଣ କଣ?
କଣ?
ପ୍ରମାଣ?
ହଁ।
ହଁ, ଦଉଛି ଦଉଛି।
ଦେଖା।
ସାନ୍ତେ।
ହଁ।
ମୁଁ ଆଜି ଆସିଲା ବେଳକୁ ଜାଣିଲ, ଏଇ ପିଣ୍ଡା ଉପରେ ଜଣେ ସାନ୍ତେ ବସିଥିଲେ।
ହଁ। ହଁ।
କହିଲେ, କିରେ ସନା? ମୁଁ କହିଲି, ଆଜ୍ଞା। ନା।
ଶାନ୍ତି।
ହଁ।
ଶାନ୍ତି ମା।
ହଁ ମା।
ଏଠି ହେଲି।
ଆଲେ ଯୋଉ ହାତ ଋଣ ଦେଇ କଣ ହେଲୁ?
ସାର ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତା।
ବାପା ହେଲା ଟିପ ବସା, ଶିଖେଇବି କେମିତି?
ଖାନଦାନ ଟିପ ହେଲା।
ନାଇଁ ସାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତକୁ ଆସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ଭେଣ୍ଡି ତ କାହିଁ ନାହିଁ ଆଜି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇରେ ଚକଡ଼ିକିଆ ତୋ ଘରକୁ। ଶାନ୍ତି।
ହଁ।
ମୋର ତାଙ୍କୁ ଦେଖିଥିଲେ।
ତାଙ୍କୁ ବୋଲେ କିଏ?
ସେ ମୋ ବର।
ବର?
ହଁ, ସାନ୍ତେ।
ଗାଁ ମୁଣ୍ଡରେ କେଡେ ବଡ ବର ଗଛ ଦେଖାଲି ତ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ ସାନ୍ତି।
ଏଇ ସୁମନ ହାର ଢିକିରେ ଦି ଦିଟା ସ୍ୱାମୀ।
ଯାଇଥିବ। କଣ ବୁଝି ପାରୁନାହାନ୍ତି କହିଲେ?
ଆରେ ବୁଝେଇ କହୁନୁ, ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବି କେମିତି? ସିନା 2023 ମସିହା କଥା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ହଲା ହଲି।
ହଁ।
ଭାଡିଆ ଗୋଇଠା ମାର, ଭାଡିଆ ଭାଙ୍ଗିଗଲେ ହାଡିଆ ହେଇ ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
କେବେଠୁ।
ତୋ କଳାକୁ ମାନିବାକୁ ପଡିବ ଆଉ କଣ?
କହିଲେ ହବ।
ହଲା ହଲି।
ହଁ।
ଏଇ ଗାଁ କେତେ ସାହି କେତେ ଗଳି, 3 ନମ୍ବର ଗଳି ଗଳି ଫାଟି ପଡିଥିବ ଦେଖ।
ଦେଖୁଛି। ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି।
ହଁ।
ମୁଁ ଖାଲି ଆମକୁ ତ ପାଇଲେନି।
ପାଇଲୁନୁ?
ନାଇଁ ସାର୍।
ଘର ଭିତରେ ଦେଖିଛୁ?
ଗଲା ବେଳ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଚକୁଣିଆ ଭିତରେ ପଟେ ଦେଇ ଦେଇଛି।
ବାଳ ନା।
ଖୁରା ଲଗେଇଦବା।
ଆରେ ଡାକେ, କାଳି ଖୋଲିଦବ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାନ୍ତେ।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ସାନ୍ତେ।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ହଁ।
ସାଆନ୍ତେ ମ।
ହଁ ମା।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଏ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ସାଆନ୍ତେ।
ଭାଙ୍ଗି ଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି, ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ସାଆନ୍ତେ।
ହଁ।
ଏ ଜାଣିଲ?
କଣ?
ଏ ମୋ ଘର ଭିତରେ କଣ କିଏ ଗୋଟେ କବାଟ ଫବାଟ ଭାଙ୍ଗିକି ଗୋଟେ ଗୋଇଠା ପକେଇଦେଲା ନା କଣ ଲାଗିଲା?
ଆରେ ଗାଈ କି ଷଣ୍ଢ ଫଣ୍ଡ ଦେଖୁନୁ, କାଳେ ପଶିଥିବେ।
ଗାଈ ଷଣ୍ଢ?
ଦେଖ।
ହେଁ? ଦେଖିବି?
ହଁ।
ହଉ, ଦେଖୁଛି। ଜାଣିଲ ସାଆନ୍ତେ?
ହଁ।
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆରେ ସନା।
ଆଜ୍ଞା।
ତୁ କଣ ତା ପଛରେ ଭାଦ୍ରବ ମାସ କୁକୁର ଭଳିଆ ସବୁ ଶୁଙ୍ଘ ହେଇ ଗୋଡଉଛୁ?
ଆଉ କଣ ନ କହୁଛ ମ। ଜାଣିଲ ସାଆନ୍ତେ?
କଣ?
ତମେ ମତେ କଣ ଭାବୁଛ ଯେ? ହଁ ସାଆନ୍ତେ ମ।
ଆରେ ଭଲ ଟିକେ ଦେଖୁନୁ।
ଭଲରେ ଆଉ ଥରେ ଦେଖୁଛୁ।
ଦେଖ।
ସାଆନ୍ତେ।
ହଁ।
ଏଇ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
କିରେ ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧ ଶୁଖୁଆ ଲାଞ୍ଚ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ମୋ ଘରକୁ ଆସିବେ କାହିଁ କହିଲ? ତାଙ୍କର ଆଗରୁ ଅଭ୍ୟାସ ଅଛି।
ଅଭ୍ୟାସ ଅଛି?
ହଁ, ସୁମନ, ଏଇ ସୁମନ ସକାଶେ। ଜାଣିଲ ତ? ଯାହା ତ ହେଲା ହେଲା, ସୁମନ ଯାହା କଲା।
ଦିଦି ପଚାରେ।
ହଁ, ପଚାରୁଛି। ଜାଣିଲ ସାଆନ୍ତେ?
ହଁ।
ଆର ମାସରେ ମୁଁ ଯାଇଥିଲି ଅଙ୍ଗନବାଡି କି।
ହଁ। ହଁ।
ସେ କଣ କଲେ କହିଲ? ଛତୁଆ ତକ ଦେଇଥିଲେ।
ହଁ।
ଆଉ ଅଣ୍ଡା ତ କହିଲେ ଆର ମାସରେ ନବ।
ହଁ।
ବୋଧେ ଆଜି ଆସିଛନ୍ତି, ଅଣ୍ଡା ଦେବେ କଣ ବୋଧେ।
ପଚାରେ।
ପଚାରୁଛି। ଆଚ୍ଛା ଦିଦି, ଆଜି କଣ ଅଣ୍ଡା ଦେବାକୁ ଆଇଛ ନା କଣ? ସାଆନ୍ତେ।
ହଁ।
କଣ କିଛି କହୁନାହାନ୍ତି? ଆଚ୍ଛା, ତାଙ୍କ ଗାଁଟା ପଚାରିବା କୋଉ ଗାଁ?
ହଁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ ଏ ପାଡ଼ିକା।
ହେ, ହେ, ବୋ ଯାହା ହଉ, ହେଁ? ଏ ଘରେ ନ ପଶୁଣୁ ଚାଳ ବାଜିଲାଣି ସାଆନ୍ତେ।
ହଁ।
ହଁ, ଭାରି ଜୋରିଆ କଣ ଏତେ ଖାଲି ଚଲଉଛି ପାଟି।
କଣ ହେଲା କି?
ହଁ, ଖାଲି ଶୋଧି ପକଉଛି।
ତୁ କଣ ଖରାପ କଥା କହିଥିବୁ?
ହଁ, ମୁଁ କାହିଁ କଣ ଖରାପ? ଆହା ହଉ, ଗୋଟେ ପଦ କହିଲା। ମୋର କୋଉ ଗାଁ? ହଁ, କହୁଛି। ସାଆନ୍ତେ।
ହଁ।
ସେ ପଚାରିଲାଣି ମୋର କୋଉ ଗାଁ।
ଆରେ ଗାଁ ନାଁଟା କହିଦେ।
କହୁଛି।
ହଁ।
ଦିଦି, ମୋ ଗାଁ ହଉଛି ବାସେଳିପା।
ଏ ମା, ତମ ଶ୍ୱଶୁର ଘର ଗାଁ?
ହେଁ?
ଏଇଠି?
ହଁ।
ତମ ନାଁ କଣ କହିଲ?
ଏ ବୋପା, ଦେଖେ ତାକୁ, ଆଉ ଶଳା ସବୁ କହୁ କହୁ ସବୁ ଖୋଲିଲାଣି। ହଁ, କହିଦବା ତାକୁ ସାଆନ୍ତେ।
ସନା।
ଆଜ୍ଞା।
କଣ ହେଲା?
ଆଉ ସେ ମୋ ନାଁ ପଚାରିଲାଣି ଆହୁରି।
ନାଁ ପଚାରୁଛି?
ହଁ।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଆଉ କାହିଁକି ଏଠୁ ଫେରିକି ଯିବି କି?
କାଇଁ, କଣ ଅସୁବିଧା ହେଲା କି?
ମୋ ସ୍ତ୍ରୀ କୁଆଡେ ଯାଇଛି ଅବଶ୍ୟ ମୁଁ ଜାଣିନି।
ଆରେ ତୋଟା ପା ନାହିଁ।
ଭଲ କଥା କହୁଛ, ପର ସ୍ତ୍ରୀ କି ମୋ ସ୍ତ୍ରୀ କହି ମୁଁ ଆଉ ଯିବିନି, ଆଉ ଜଣା ପଇଲାଣି। ଆଉ ହଁ, କହୁଛି।
ତୋ ନାଁ କହ ତାହେଲେ।
ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନ୍ନା ସେଠୀ।
ଇଏ ବୋଧେ ମୋର ସିଏଲ ମା।
ଏଁ?
ମୁଁ ଯାଇ ଟିକେ ଦେଖ।
ଦେଖେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ତମେ ତମକୁ ଏନା ଝୁଣ୍ଟି ଥାନ୍ତେ।
ହଁ। ଝୁଣ୍ଟି ଥାନ୍ତୁ।
ହଁ।
ହଁ।
ଏଇଠି ଯାହା ବାତ ହେଲା।
ହଁ। ହଁ।
ଏଇଠି ବିସ୍କୁଟ ହଉଛି।
ହଁ।
ସନା।
ଆଜ୍ଞା।
ଆରେ ବାଗେଇ ବାନା, ମରି ଫରି ଯିବ।
ମରିଗଲେ ଆସିଗଲା, ଆଉ ମରୁ, ଏଇଟା ସ୍ତ୍ରୀ ଗଣ୍ଡେ ମଲେ କିଛି ଚିନ୍ତା ନାହିଁ।
ହାଲା।
ଏ ସୁମନ ସାଙ୍ଗରେ ବୁଲୁଛି।
ହେଇଛି।
ଟିକେ।
ସରି ଟୁ ସେ ବେବି, କଣ ସୁନା?
ନାରେ ବଡ଼ିକା ଭଙ୍ଗା ଆଇନ।
କଣ କାଚ ଆଇନା?
ନାରେ ବଡ଼ିକା ଭଙ୍ଗା ଆଇନା ଅପା ହେଲାଣି। ପୁରା ଲଗେଇଦବା।
ଏ ବୋପା, ଚଲଉଛି ଖାଲି ସାଇଁ ସାଇଁ। ଆଉ ଆଲେ ହଲ ହଲି।
ହଁ।
ମୁଁ କେତେ ଖୋଜି ଖୋଜି ତତେ ହାଲିଆ ହେଲିଣି।
ମତେ ସତରେ ଖୋଜୁଥିଲ?
ଆଉ ଏ ପଚାରୁନୁ ଭାଇମାନଙ୍କୁ।
କେଜାଣି ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ ବୋଲି?
ତୋର ଯୋଉ ସୁମନ ଭଳିଆ ଆଉ ଛଅ ଛଅଟା ଅଛନ୍ତି, ହେଇଟା ଦେଖାଯାଉନି, ମୋ କଥାଟା ତତେ ଦେଖାଗଲା।
ମୋର ତ 6ଟା, ତ 10ଟା ଏଇଟା।
ହଁ, ହଉ, 10 ହେଲେ କଣ ତୋର 12 ଥବ।
ଏଇଠି ମତେ ସତରେ ଖୋଜୁଥିଲ?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ କାହାକୁ ଡାକୁଥିଲି?
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା
5 ଜଣ ନେଲୁ।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ।
ହଁ, ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା
5 ଜଣ ନେଲୁ।
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଏଇଠି ହେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘର, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା। ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ିଥିଲା ଯେ ମୁଁ ସେଇ ସବୁ ଦେଖିବାକୁ ଯାଇଥିଲି।
ହଁ। ହଁ, ସାନ୍ତେ।
ହଁ।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା ନା ବୁଢା ଭଣ୍ଡ କାମୁଡ଼ିଥିଲା?
କାଣ୍ଡସର? ଆରେ ସନା, ସେଟା କାଣ୍ଡସର ନୁହଁ ରେ।
ହଁ। ଆଉ କଣଟେ?
ସେଟା କ୍ୟାନ୍ସର।
କ୍ୟାନ୍ସର?
ହଁ।
ଆଲୋ, କଣ କିଲୋ କ୍ୟାନ୍ସର? ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ।
ଆଉ ହେଁ, ସତ କବେ, ସତ କୁହାଯାଇଥିଲୁ।
ତମର ବିଶ୍ୱାସ ହଉନି?
ନା ନା।
ମୁଁ ତମର କଣ କଲେ ବିଶ୍ୱାସ?
କଣ କରିବୁ ଦେଖି କଲୁ।
ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି?
ମୁଣ୍ଡ ଛୁଇଁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି? ତମ ଶଳା ବୁଢାର ନାଲିଆ ମୁଣ୍ଡି ଫାଟିଗଲା।
ସାତେ।
ସନା।
ଆଜ୍ଞା।
ଆରେ କଣ ହେଲା କି ରେ?
ହେଁ?
କଣ ହେଲା?
କଣ କଲା ଜାଣିଛ?
କଣ ହେଲା କି ଅସୁବିଧା?
ଏ ଶାଳୀ ମାଇକିନା ଗୋଡ ଚାରିଆଡେ ଚଲଉଛି, ଜାଗା ଜାଗା କିଛି ମାନୁନି।
କୋଉଠି ବାଜିଲା କି?
ହଁ, ମୋର ଫଟେଇ ଦେଇଥାନ୍ତା ହିନି।
କଣ?
ହଁ, କଣ କହିବି ଏତେ ଗହଳିରେ।
ଫାଟିନି ତ?
ନାଇଁ ନାଇଁ, ଅଧା ଫାଟିକି ଅଛି। ନାଲି ଆମ୍ବ, ନାଲି ଆମ୍ବ।
ତୋ ଭାଗ୍ୟ ବହୁତ ଭଲ।
ଯାହା ହଉ, ତୁ ବେଶୀ ଆଘାତ କରିନୁ, ଠିକ ଅଛି, ଚଳିବ ଚଳିବ। ହେଁ, ସତ କହ।
ସତ କହିଲି।
ହଁ, ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବା ଶୁଣ ଯେତେବେଳେ ପିଲା କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପରା ତୋର। ରଜ କର, ଆରେ ରଜ କର, ତୁ ପାଟି ବନ୍ଦ
ଆଉ କଣ ହେଲା ଏମିତି ପଡିଗଲୁ, ହାଲିଆ ହେଇଗଲୁ କିଲୋ? ଆଉ ଚଲେଇ ପାଇଲୁନି ହାତ।
କିରେ ସନା, କଣ ଗୋଟେ ସାଉଣ୍ଡ ହଉଥିଲା କିରେ?
ଆଜ୍ଞା। ଆମର ସାଉଣ୍ଡ ହଉଛି ସାନ୍ତେ।
ହଁ।
ଏ ଯୋଉ ବୁହେରା ଖାଲି ଏପଟ ସେପଟ ହେଇକି ଯୋଉ ଝାଳ ଗୁଡାକ ବାହାରୁଥିଲା ନା, ଖାଲି ଗଦ ହେଇକି ବାହାରୁଥିଲା।
ହଁ।
ଯାହା ହଉ ଫ୍ୟାନ ଭଳିଆ ପୁରା ଚଲେଇଦେଲା ଆଉ।
ସେ ଫ୍ୟାନ ପବନ ଦଉଥିଲା ତତେ?
ଆଜ୍ଞା।
ତୋ ଭାଗ୍ୟ କେତେ ଭଲ କିରେ।
ମୋ ଭାଗ୍ୟ, ମୁଁ ଏମିତି ଗଢିଛି ମୋ ହାତେ ନିଜେ ନିଜେ ନା ଆଉ।
ହଲ ହଲି, ଫ୍ୟାନ ପବନ ପାଇଲାନି, ଟିକେ ଏସି ପବନ ଦେ।
ଏସନ ଫୁଲି ହବ ଏସନ। ତୁ ତ ଭଲ ଏସି ଦଉଛୁ ସାନ୍ତକ ବୋଲେ, ଯାଉନୁ ନହେଲେ ତାଙ୍କ ଘରକୁ। ଆଉ ଏ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ହଁ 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 ହଁ, ତାଙ୍କର ଆଉ ଅଛି ହେଲେ ଏଇ ଭାଇ ସାଙ୍ଗରେ ଯାଇ ମୁଁ ହେଲେ ମାନିନି ଭଲ ହେଲେ ହଲ ହଲି।
ଶୁଣିବା ବାପା ଗେର ଗାଲି ଝିଅ ବେଚାରୀ କେ ମନ୍ଥେ ହୋଇଲା କୁହ ରଜକର ଆରେ ରଜକର ପଡୁ ପଡୁ ତୋର ପୋଡ଼ା ମୁହଁ।
ଭଲ ଫୋପାଡୁଛୁ ତ।
ଏ ଗାଈ କାର?
ଗାଈ ହଉଛି ମୋର, ତମର କଣ ଗଲା ଏତେ କଥା? ଆଉ ହଁ, ଛାଡ଼ ଛାଡ଼, ଏତେ କଥା ଛାଡ଼। ଆଚ୍ଛା ହଲ ହଲ ହଲି, ତୁ କଣ ଗୋଟେ ଭଲ ଝିକିମିକିଆ ଶାଢୀଟେ କୁଆଡୁ ପିନ୍ଧିଛୁ କିଲୋ?
ବାଡ଼ିକା ମନ ବାଡ଼ିକା।
ଶାଲା।
କିରେ ସନା, କଣ ଝାଡି ପକଉଛି ଆଗ ପଛ ପୁରା?
ମୁଁ କଣ ଖରାପ କଥାଟେ କହିଲି? ମୁଁ କହିଲି ଲୋ ହଲ ହଲି, କଣ ଗୋଟେ ଝିକିମିକିଆ ଶାଢୀଟେ ପିନ୍ଧିଛୁ, ସିଏ କଣ କହୁଛି ଦେଖୁଛ? ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଆ ଆ ଆ ଆ ଆ।
ଏ ଗାଈ କାର?
ତମର। ସାନ୍ତେ ସାନ୍ତେ, ଦେଖୁଛ କୋଉ ଭଳିଆ ଭାଷା ପ୍ରୟୋଗ କରୁଛି?
କହୁନୁ। ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ଭାରତ ବିଶ୍ୱ ସୁନ୍ଦରୀ।
ନାଇଁ।
ଆଉ
ଏ କନ୍ଦିଆ ଗଲୁ କଥାରେ ନାହିଁ, ମାଇକିନା ଗଲେ ଗ୍ରୁପ ଅଣ୍ଡିରା।
ଚୁପ୍।
ତୋ ଭାଗ୍ୟଟା ସେଇଭଳିଆ।
ହଁ, ହଉ ହଉ, ସାନ୍ତେ ଯାହା କହିବେ ତାଙ୍କ କଥା ମାନିବାକୁ ପଡିବ।
ନହେଲେ ତ ଛପର ଉଠେଇ ଦବ।
ଛପର ତ ଯାଇଛି, ଆଉ କଣ ଅଛି? ଆଉ ନାହିଁ।
ଯେତିକି ଅଛି ଦିନା ଭାଇ ସାଙ୍ଗରେ ମିଶେଇକି ଉଠେଇବ।
ଶୁଣିବେ ସତ କୋଉଠୁ ଆଣିବି? ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତେ ରହିଥିଲୁ ତୁହି କାହିଁ ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲେ। ରଜାକାର ଆରେ ରଜାକାର, ଦେଶ ନ ଛାଡ଼ି ରାଣୀ କରିଲେ।
ହାୟ ହାୟ। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡ଼ିଛି ସାରା ମୂଲକ ରଜ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାଳି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆସ ଆସ, ଟିକେ ବାଗେଇ ଯା।
ହଲା, ଏଟା କିଏ?
ହଁ, ଆରେ ତମେ କିଏ କିରେ?
କଣ ତୁ ଆଣିଛୁ ପୁଣି ପଚାରୁଛୁ କିଏ?
କିଏ ବା ମୋ ପୁଅ ଆଉ ଝିଅ।
କିଏ?
ମୋ ପୁଅ ଆଉ ଝିଅ।
କିରେ ସନା, ଏନା କଣ ବାଡିଆ ପିଟି ହଉଥିଲା ବାଞ୍ଛ ବାଞ୍ଛଣି ବୋଲି ସବୁ କୁଆଡେ ଆସିଲେ?
ଆଜ୍ଞା। ଏରାକ ଏରା ହଉଛନ୍ତି ମୋର ନୁହଁ, ବୁଲୁ ଭାଇ କି ଆଉ ଯୋଉ ସୁମନ, ଏଇ ଦି ଜଣ ଯାକର।
ହଁ, ଆଉ ସନା, ଛାଞ୍ଚ ତୋର,
ହଁ, ମିସ୍ତ୍ରୀ ଅଲଗା। ଆଉ ମୁଁ କଣ କରୁଛି କି?
ତୋ ମୁହଁକୁ ଲଜ୍ଜା ନାହିଁ।
ଭଲ କହୁଛ। ଆଉ
ଆରେ ସେ ଅଙ୍ଗନବାଡ଼ି ଯାଉଛ? ବୋଉ, ଇଏ ଏଇ ଲୋକଟା କିଏ?
ବାପା କିଏ?
ଅଙ୍ଗନବାଡ଼ି ଯାଉଛ? ହଁ। ଅଣ୍ଡା ଭାତ ଖାଉଛ? ଶୁଣ, ତମେ ଭାତ ଦିକ ଖାଇବ, ଅଣ୍ଡା ଦିକ ମୋର।
ବୋଉକୁ ଜମା ଦବନି, ବାପା ପାଖକୁ ଆଣିକି ଆସିବ।
ଶୁଣ, ଅଙ୍ଗନବାଡ଼ି ପଳେଇବ, ଦିଦି ପଚାରି ମୁଣ୍ଡ କାହିଁ କୁଣ୍ଡେଇନ, କହିବ ବୋଉ ନା ବାପାକୁ ତଡ଼ତଡ଼ିଆ ପିଟୁଥିଲା, ସେ ଯୋଉ ଟାଇମ ହେଲାନି ଆଉ।
ହଁ, ଭଲ ବାଡ଼ଉଛି।
ଯା। ଝିଅ, ତୋ ନାଁ କଣ କିଲୋ? କଣ ଡାକିଲୁ? ବୋଉ ବୋଲି ଡାକିଲୁ?
ଡାକେ ଡାକେ ଡାକେ, ମୋ ମାଟା ପରା ଡାକେ।
ବୋଉ ବୋଲି ଡାକିଦେ, ଯା ଡାକିଦେ, ଛାଡ଼ିଦେବି।
କ ବୋଉ। ଡାକୁନୁ,
ଡାକିଦେ, ଡାକି ଦଉନୁ, ଡାକିଦେ, ଯିବା ଭାରି।
କିଛି ନାହିଁ।
ଯେମିତି ତୋ ନାଁଟା କହିଲେ ଏମିତି କହିଦେ, ଯିବା।
ଏଇ, ସେ ଡାକିବନି, ଡରୁଛି।
ଡାକିବ। ଦେଖେ, ତୋ ନାଁ ଯେମିତି କହିଦେଲୁ ସେମିତି କହିଦେ, ଡାକିଦେ। ମୋ ମାମାଟା ପରା, ଡାକିଦେ, ଡାକିଦେ, ଡାକିଦେ,
ଡାକେ ଡାକେ, ଡାକିଦେ ଡାକିଦେ ଡାକିଦେ। ନା ନା ନା, ହବନି ହବନି।
ଡାକିଦେ। କଚି ଦେବ ନା?
ଭଲ କଚୁଛୁ,
ଡାକିଦେ, କହିଲେ ଡାକିଦେ,
ଡାକୁନୁ। ଏ ବୁଢୀ, ଡାକ ଡାକ, ବୋଉ ଡାକ, ନୂଆ ବୋଉ।
ଡାକିଦେ, ଛାଡ଼ିଦେବି, ନହେଲେ ନେଇକି ପଳେଇବି, ଆମ ଗାଁକୁ ନେଇକି ପଳେଇବି।
ଏ ସେ ପଛେ ଡାକେ, ତାକୁ ଛାଡ଼େ। ହଁ, ନାଇଁ।
ଡାକିବୁନୁ? ଯା,
ଏ ଝିଅ ଲୋ, ଶୁଣ ଶୁଣ ଶୁଣ, ଠିଆ ହ ଟିକେ ଟିକେ। ହଁ ହଁ, ର, ଠିଆ ହ ଠିଆ ହ। ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନଗଦ ନବ, ମୁଁ ତାକୁ ଆଜି ଛାଡ଼ିବି।
ଛାଡ଼ି ଦଉନୁ।
ହଁ, ତତେ ତ ଛାଡ଼ିବି, ଛାଡ଼ି ଇଆଡ଼େ ଆମ ଆଉ ଛାଡ଼ିବିନି, ଆଉ ଛାଡ଼ିବିନି। କହିବି ଆଲୋ, ଏତେ ସେବା ଯତ୍ନ କରୁଛୁ, ଲୁଗାପଟା ଟିକେ ମାଗୁନୁ, ଯିବା ହାରି।
ଲୁଗା ଖଣ୍ଡି ଆଣି ଆସ ହେ ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହେ ସାଥୀ, ତା ସାଥେ ଦକ୍ଷିଣା ଦିଅ। ଖରାପ ରାସ୍ତାର ସେବା ମୁଁ କରୁଛି, ଖରାପ ରାସ୍ତାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ହେ ସାଥୀ, ଶୀଘ୍ର ଶୀଘ୍ର ଟିକେ ଆସ। ଆସୁନ କାଞ୍ଚି ରାଜା, ଆସ।
ହଁ, ଆମେ ନବୁନି, ଆମ ଦି ଜଣ ଯାକର 100 100 200। ହେଲା, ଚାଲ।